ମ୍ୟାଡ଼ାମ, ବହୁତ ବେଳଠାରୁ ସେ ବୁଢ଼ା ଲୋକଟି ବସିଛି।
କୋଉ ବୁଢ଼ା?
ଏ ଶଙ୍କର୍ଷଣ ବାବୁ।
ଆରେ ହେଇ, ସେ ଶଙ୍କରା ବୁଢ଼ା ହେଇଛି?
ହଁ, ଟିକେ କଥା ହେଇଯାନ୍ତା ତା ସାଙ୍ଗରେ।
ଦୁନିଆ ତା ନାଁରେ କଥା, ଗାଁ ସାରା ପୁରା ଟୋଟାଲ ଝଗଡ଼ା ଗଣ୍ଡଗୋଳ ସବୁ କିଛି କରିକି ରଖିଛି ସେ।
ବାପ ସମାନ ଲୋକଟି, ବୁଢ଼ା ଲୋକଟି।
କିଛି ତମେ ଏତେ ସିମ୍ପାଥି ଦେଖିବା ଦରକାର ନାହିଁ। ଆମକୁ ଏ ଲୋକଟାକୁ ଟାକ୍ଟଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହଁ ମ୍ୟାଡ଼ାମ।
ନହେଲେ ତାଠୁ ସବୁ କଥା ଆମେ ବାହାର କରିପାରିବାନି।
ହଁ।
ବୁଢ଼ା ଲୋକଟା ବାଡ଼େଇ ତ ପାରିବାନି। ଆଇଡ଼ିଆ, ତମେ ତାକୁ ଗୋଟେ କଥା କୁହ ଯାଇକିରି କି ମ୍ୟାଡ଼ାମଙ୍କର ବାହାଘର ପ୍ରସ୍ତାବ ଖୋଜିବା ପାଇଁ। ଯେହେତୁ ତାଙ୍କ ବାପା ଟିକେ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି, ଟିକେ ଟାଇମ୍ ଦେଇପାରୁନାହାନ୍ତି, ତମେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ରସ୍ତାବ ଖୋଜିଦିଅ। ସେମିତି କହିକି ସେ ବୁଢ଼ାକୁ ନେଇକି ଆସ ଏଠି।
ଏଇଟା ଠିକ୍ ହବ ମ୍ୟାଡ଼ାମ, ନିଶ୍ଚିନ୍ତ ମୁଁ ଡାକୁଛି। ଶଙ୍କର୍ଷଣ ବାବୁ, ଓ ମଉସା।
ଆଜ୍ଞା।
ଆସ ଆସ ଆସ।
ସଜନୀରେ ଶୁଭିଲାଣି ଫଳ କୀର୍ତ୍ତନ।
ବସ।
ରଥ ଚଢି ଆସେ ଦେଖ କଳା ବା। ଆମ ଧୋତି କୋଉଠି ନାଗୁଛି ରେ ପୁଅ, ଦେଖିଲୁ?
ଓହୋ।
ରଥ ଚଢି ଆସୁଛି ରେ କଳା ବାମନ।
ବୁଢ଼ା ଲୋକ।
କଣ ପାଇଁ ଡାକିଛ ମତେ?
ଓ ମ୍ୟାଡ଼ାମ ଡାକିଛନ୍ତି, ମ୍ୟାଡ଼ାମ କଣ କଥା ପଚାରିବି।
ମ୍ୟାଡ଼ାମ, କଣ ହେଇଥିଲା ମା, କହ।
ଆଉ ମଉସା ସବୁ ଭଲ?
ହଁ ଲୋ ମା, ବଞ୍ଚିବା କଥା। ଇଏ ଯୋଉ କୁରୁନା ଫୁରୁନା ଆସିକି ସିଏ ଯାହା କଲାଣି, ଏଗୁଡ଼ା ଆମ ବେଳେ ନଥିଲା। କଣ କୁଆଡ଼େ କେମିତି କଣ ଇଏ ଥାନାକୁ ଆସିବା ନାଗି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଡର। ଆମକୁ ଗୋଟେ କଣ ଡାକି ଦେଇଛି ଗୋଟେ ଭଦ୍ର ଭଦ୍ର ଲୋକ। ସକାଳୁ ଆଜି କଣ ହେଇଛି ମା? ମୁଁ ସକାଳୁ ଉଠିକି ବଡ଼ କଣ ଟିକେ ଚା ଟିକେ ଦେଲା, ବିସ୍କୁଟ ଦିଟା ଦେଲା, ଖାଇ ଦେଇକି ମୁଁ ପିଣ୍ଡାରେ ବସିଛି। ତମର ଆମ ଗାଁରେ ସେ ଯୋଉ ନାହିଁ କି ଚୌକିଦାର ରାଉତ ଛୁଆ ବନ ବନ, ସେ ଆସି କହିଲା ଆଉ ମ୍ୟାଡ଼ାମ ଡାକିଛନ୍ତି।
ହୁଁ ହୁଁ
ମୁଁ କଣ କଲି ବେ, ମୁଁ ତ ସାର୍ ଖାଇ ପିଇକି ରହିଲା ଲୋକ। ମୋର ବାବା ଝଞ୍ଝଟରେ ମୁଁ ବାବା ପଶି ପାରେନି, ମୁଁ ବାବା ମିଛ କହିପାରେ ନାହିଁ। ମୁଁ କ'ଣ ଡାକିଛି, କ'ଣ ହେଇଥିବ ଘଟଣା, କ'ଣ ହେଇଛି ମତେ କୁହ।
ଆଉ ଆଜି ଟିକେ ଡ୍ୟୁଟି କମ୍ ଥିଲା ତ ମଉସା।
ହଁ।
ଟିକେ ଭାବିଲି ଟିକେ ନିଜ ବିଷୟରେ ଭାବିବା କଥା।
ତମେ ମୋ ନାତୁଣୀ ବୟସରେ ହବ, ତମେ କେତେ ବୟସ ହବ ତମର ଏବେ?
ଏଇ 24 ବର୍ଷ ଚାଲିଛି ଆଉ।
24-25 ବର୍ଷ ଚାଲିଲାଣି।
ହୁଁ।
ବାହାଘର ହେଲାଣି ନା?
ନାଇଁ, ସେଇ ପରା, ସେଇ କଥା ପାଇଁ ଡାକିଛି।
ବାହାଘର ପ୍ରସ୍ତାବ ମାନ ସିଏ ଦିଗଣ୍ଡା ଦିକଡ଼ା ମୋ ପାଖରେ ପଡ଼ିଛି। ଏଇକିଣା ଟୋକା ଛାଟିଦେବି, ଦେଖିଦେବୁ ଥରଥରକା। ତୁ କହିବୁ ଥରଥରକା ଅଲଗା ଅଲଗା ଭାବି ମୁଁ ଯେତିକି ରଖିଛି।
ହଁ।
ହଁ, ତୁ ପୋଲିସ ମା କଣ ଅଛୁ ଲୋ ମା ତୁ?
କଣ ଅଛି?
ପୋଲିସରେ ମାନେ କଣ ବଡ ବଡ ଚାକିରି ନା ଏଇ ଯୋଉ?
ହଁ, ବଡ ଚାକିରି।
ବଡ ଚାକିରି। କେମିତି ତମର ଜାଣନ୍ତି ବଡ ସାନ କୋଉଗୁଡା?
ଏଇଠି ଷ୍ଟାର ଦେଖିକି, କେତେଟା ଷ୍ଟାର ଲାଗିଛି।
ତମର ଦେଖିବା ବା ନଇଲ ନଇଲ ବାବା।
ଷ୍ଟାରଲେସ୍।
ଷ୍ଟାର ନାହିଁ ଆଉ।
ତୁ ତାଙ୍କ ପୋଲିସ ନୁହେଁ କି?
ମୁଁ ତାଙ୍କ ତଳଟା ଆଉ।
ପୋଲିସର ତଳ ତୁ। କୋଉ ଜାତି ଲୋ ମା ତମର? ମନ୍ତ୍ରୀ?
ଖଣ୍ଡାୟତ।
ଲୋ, ମନ୍ତ୍ରୀ ପରା ତମର ବାରିକ ହେଇଥିବ।
ନାଇଁ, ଖଣ୍ଡାୟତ।
ଖଣ୍ଡାୟତ। ଆଚ୍ଛା ଦେଖି, ତାପରେ ଆଉ ଭାଇ ଭଉଣୀ କେତେ ଜଣ ତମର?
ଦି ଭଉଣୀ ଗୋଟିଏ ଭାଇ।
ତୁ ଏଡ଼େ ସୁନ୍ଦରଟେ ହେଇଛୁ, କାହାକୁ ଭଲ ଫଲ ପାଇକି ପଳେଇଲୁନି ଲୋ?
ସମୟ ମିଳିନି ଭଲ ପାଇବାକୁ, ଆଉ ପୋଲିସ ଚାକିରି, ପାଠ ପଢାରେ।
କଣ ଏଡ଼େ ସୁନ୍ଦର ଚାକିରି ବାକିରି କରୁଛୁ, ଦରମା 10-15 ହଜାର ନା ବେଶୀ ମିଳୁଛି?
ମଉସା।
ହଁ, ହଉ ହେଲା, ତ ଫଟୋ ଗୋଟେ ମତେ ଦବୁ, କରିଦବା ଆଉ ବାହାଘର ଗୋଟେ କରିଦବା ଆଉ। ଆଉ କଣ କହ?
ଆଉ ଆଉ ଗାଁରେ କଣ ସବୁ ଚାଲିଛି?
ଭଲ ଟୋକାଟେ ଦେଖିଦବା ଆଉ।
ଗାଁରେ କଣ ମୁରବୀ ସାଜିକି ଯାଅ ପରା ତମେ?
ହଁ।
ଗାଁରେ?
ହଁ, ପଞ୍ଚାୟତ ଯାକର ତ ପାଞ୍ଚ ଲୋକ ବସିଲା ମାନେ ମତେ ଡାକିବେ ଆଉ।
ବଡ ବଡ ଝଗଡା ଗଣ୍ଡଗୋଳ।
ଶଙ୍କରା ବୁଢା ଶଙ୍କରା ବୁଢା ନ ଆସିବ ମାନେ କିଛି ହବନି।
କହୁଥିଲେ ଶଙ୍କର୍ଷଣ ମଉସା ଭଲ।
ହଁ, ଶଙ୍କର୍ଷଣ ମଉସା କଣ?
କାହାର ଭାଇ ଭଗାରୀ ଘଟଣା ଗୋଟେ ଗାଁରେ ହଉ କି କାହାର ଗୋଟେ ଭଦ୍ରଲୋକ ଆସିବା କଥା ହଉ କି ବାହାଘର ପ୍ରସ୍ତାବଟେ ହଉ କି ଗୋଟେ ରାତିରେ ଗାଁ ମିଟିଂଟା ହଉ କି ସରକାରଙ୍କର ଯୋଜନାଟା ଆସିଲା ହଉ କି ମତେ ସରପଞ୍ଚ ବି ଆସିକି ପଚାରିବ ଯେ ପାଇଖାନା କାହାକୁ ଦବା, ଇନ୍ଦିରା ଆବାସ କାହାକୁ ଦବା, ଭଲ ମନ୍ଦରେ କଥା।
ସତରେ?
ଆଉ ଆଉ ଶଙ୍କରା ବୁଢା ନାହିଁ ମାନେ ସେଠି କିଛି ହବ ନାହିଁ ଆଉ।
ବା। ହଁ, ମତେ କହୁଥିଲେ ବା ସେ ଲୋକ, କିନ୍ତୁ
ଅଧା ଯେତିକି ଟୋକାଙ୍କ କିଏ ମତେ ଡାକୁଥିବ ଦାଦି, କିଏ ଡାକୁଥିବ ଜେଜେ। ଆଉ ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ଆଉ।
କିଏ ଗୋଟେ କହୁଥିଲା ଯେ ଝଗଡାଟାକୁ ବଢେଇ ଦେଇକି ଆସ ତମେ ମଉସା।
ଝଗଡ଼ା କୋଉ ଝଗଡ଼ା?
ସତ କଥା, ଏଇ ତ ମୁଁ ତ ଗାଁ ଦାଣ୍ଡରେ ଝଗଡା ନିଶା ବସେ।
ନା, ମୋର ଦେଖ, ମୁଁ ଭାବା ମୋର ହଉଛି କର୍ଣ୍ଣ। ମହାଭାରତର କର୍ଣ୍ଣ ଦେଖିଛ? କର୍ଣ୍ଣ ମହାଭାରତ ଜାଣିଛ ନା ଜାଣିନ କିଛି?
ହଁ, ଜାଣିଛୁ।
ତମର ଜ୍ଞାନ କାହିଁ ତ? ଯେତେବେଳେ ମୁଁ ଗାଁର ମାଲ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ନା କଣ, ମାଲ ପେଟଟା ଠେଲି ଧରୁଛି ଏଇ ଜାଗାଟା।
କଣ ଖାଇ ଦେଇଛ କି ମଉସା?
ସକାଳୁ କିଛି ନାହିଁ ମା, ଚକୁଳି ପିଠା ଚାରିଟା ଖାଇଥିଲି, କ୍ଷୀର ଗିଲାସଟେ ପିଇଥିଲି, ଆଉ କିଛି ନାହିଁ।
ଚକୁଳି ଖାଇ ଦେଇଛ, ସେଥିପାଇଁ ପେଟ
ହଁ, ସେଇଆ ଅରୁଆ ଅନ୍ନ ଯାଉନି ଦେହରେ, ଅରୁଆ ଅନ୍ନ ଯାଉନି ଦେହରେ ଦେଇକି। ତାପରେ ମୁଁ ଯୋଉ ଯାଏ ପଞ୍ଚାୟତି ମୀମାଂସା କରିବା ଲାଗି, ମୁଁ ଦେଖିବି ଧରାଯାଉ ଇଏ ଅନାଦି, ତାର ତିନି ପୁଅ କଣ୍ଟା ଭିଡ଼ିକି ପଳେଇ ଯାଇଛନ୍ତି ବର୍ଡର ଉପରକୁ ନଡ଼ିଆ ନେଇକି, ମାନେ ପାଚେରୀ ଘୁଞ୍ଚି ଯାଇଛି। ଏପଟେ କିଏ ରହୁଛି? ଏପଟେ ଆମର ବିଷ୍ଣୁ ରହିଲା, ତାର କେବଳ ଗୋଟେ ପୁଅ, ସିଏ ଛୁଆଟି ବି ଚାକିରି କରିଛି, ସିଏ ତାର ନଢି ପାରୁନାହିଁ। ତ ପଞ୍ଚାୟତ ଯାକ ଗଲେ, ମୁଁ ଜାଣିଛି ଇଏ ମାଷ୍ଟର ବାଲା ଭୁଲ କରିଛି, ଚାକିରି ତାକୁ ଟିକେ ଦରମା ପତ୍ର ପାଇଲା ବେଳକୁ ସେ ବାଡ଼ା ଘୁଞ୍ଚେଇଛି, କିନ୍ତୁ ଏପଟେ ପାୱାରଫୁଲ ହେଇଯାଉଛି, ଏପଟଟା କମ। ତେଣୁ ମୁଁ ଏଇ ପଟକୁ ପଳେଇବି। ଆଉ କୋଉ ପଟକୁ?
ଯୋଉ ପଟେ କେହି ନଥିବେ।
କେହି ନଥିବେ, ଆଉ ଲଢିବା ନାଗି। ଆଉ କାରଣ ମୁଁ ଚାହିଁଛି ଲଢେଇଟା ନଖଟା ଘଷିଲେ ଆଉଟପୁଟଟା ବାହାରିବ। ସମୁଦ୍ର ମନ୍ଥନ।
ଯୋଉଠି କେହି ନାହାନ୍ତି, ସଂଗ୍ରାମ ମଉସା ଅଛନ୍ତି।
ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଗୋଟେ ପକ୍ଷରେ ଅସୁର ଗୋଷ୍ଠୀ, ଗୋଟେ ପକ୍ଷରେ ରହିଲେ କିଏ? ଆମର ଦେବତା ଗୋଷ୍ଠୀ।
ଦେବତା ଗୋଷ୍ଠୀ।
ମଝିରେ ପାହାଡ଼କୁ ଧରିକି ସାପକୁ ପକେଇକି ଯୋଉ ଘଷା ହେଲା, ନଢେଇ ନଖ ଘଷା ହେଲା, ନଖ ଘଷାରୁ ବାହାରିଲେ ଲକ୍ଷ୍ମୀ, ଅମୃତ, ଏଗୁଡ଼ା ସବୁ ବାହାରିଲା। ବୁଝିପାରୁଛ ନା ନାଇଁ?
ହଁ।
ତେଣୁ ଲଢେଇଟା ମୁଁ ନଗେଇ ଦିଏ। ମୁଁ ଯୋଉ ପାଞ୍ଚ ଭଦ୍ରଲୋକ ଯାଇଥିବେ, ମୁଁ ଗୋଟେ ସାଇଡ୍ ଚାରିକି ପୁରା ମା ଭଉଣୀ ନେଇଯିବି। ମୁଁ ସେଇଠି ସେମାନେ କହିବେ, ତୁ ଶଳା ଟିକେ ଆଉ ଆଣିବା ନାହିଁ, ତୁ ଗୋଟେ ବୁଢ଼ା ଆସିକି ଝାମେଲା କରୁଛୁ, ମତେ ତା ଯାତ୍ରା କୁହନ୍ତୁ, ମୁଁ ଛାଡ଼ିବି ନାହିଁ। ତା ଦ୍ୱାରା କ'ଣ ହବ? ଅନ୍ୟାୟ ସପୋର୍ଟକୁ ଟିକେ ସପୋର୍ଟ କରିଯିବ, ଏଇଟା କାହାକୁ କହିବନି। ଏଇଟା ତୁ ଗୋଟେ ଝିଅ ବୟସର ବୋଲି ଝିଅ, ତା ନାଁ କ'ଣ?
ବିଦ୍ୟୁସ୍ମିତା।
ଆଉ ଏତେ ସମୟ ଗୋଟେ କଥା ହେଲା, ଏଟା ଭଦ୍ରାମି ଶିଖୁନି, ସେଟା କହିବୁନି। ମୁଁ ବାପ ବୟସର ଲୋକ। ଡାକନ୍ତି କ'ଣ ତତେ ବିଦ୍ୟୁସ୍ମିତା? ତ ଗାଁରେ କିଏ ଡାକିଦେଲେ ତତେ ବିଦ୍ୟୁସ୍ମିତା? ହେଲେ ଡାକନ୍ତି କ'ଣ ତତେ? କୁନି, ଟୁନି, ସୁପୁରୁ, ଛୁଇଁ, ଖୁସି, ହେ?
ବିଦୁ। ବିଦୁ।
ବିଦୁ, ବିଦୁ ତାହେଲେ ତ ନା? ହଁ, ହଲ୍ ଭଲ ଛୁଆଟା ବଢିଆ ପ୍ରସ୍ତାବ।
ତ୍ରିନାଥ ମେଳା କଥା କଣ କହୁଥିଲ? ତ୍ରିନାଥ ମେଳା।
ହଁ।
ଆଉ ସେଠି ଏଇସବୁ ଜିନିଷ হয় ନା ନାଇଁ?
ଗଞ୍ଜେଇ, ଆଉ ଗଞ୍ଜେଇ ବିନା ତ୍ରିନାଥ ମେଳା ଶିବଙ୍କୁ ନିନ୍ଦା।
ଯାଅ।
ଏକା ନା ଆଉ କି ସାଙ୍ଗସାଥି?
ଏକା କ'ଣ?
ସାଙ୍ଗସାଥି।
ଭଜନଟା ହବ, କୀର୍ତ୍ତନଟା ହବ, ଗଞ୍ଜେଇ ଏକୁଟିଆ ଟାଣିବ ନାହିଁ ପରେ। ଟାଣି ସାରିଲା ପରେ ସାଇଡ୍ ଯିବ, ସେ ପାସିଂ ସେଟା। ସେଟା passing short.
Passing short.
Passing short.
ସେଇଠି ଯାଇକିରି ମଉସା ସେ ଛୋଟ ଛୋଟ ପିଲାଙ୍କୁ ଶିଖାଅ କି ଏକଲା?
କିଏ?
ତମେ।
ନା, ମତେ ମୁଁ ଦେଖୁଛି, ଦେଖ, ଯୋଉମାନେ ମୋ ସହିତ ପ୍ରଥମେ ଯେତେବେଳେ ଗଞ୍ଜେଇ ଜୀବନର ଆରମ୍ଭ ହେଲା, ଯୋଉ ଯୁବଗୋଷ୍ଠୀଟି ମୋ ସହିତ ଥିଲେ, ତାପରେ ଆସ୍ତେ ଆସ୍ତେ କିଏ ଚାକିରି ବାକିରି କରିଗଲେ, କିଏ ବାହାସାହା ଘର ସଂସାର, କିଏ ବିଲବାଡ଼ି ଧନ୍ଦାରେ ରହିଲେ, କିଏ ବିଜନେସ୍ କଲେ, ଏକୁଟିଆ ହେଇଗଲି ମୁଁ। ଗଞ୍ଜେଇର 13 ପାଲିଙ୍କି। ହଁ, ସିଗାରେଟଟା କ'ଣ କିଣିଦେଲ, ନଗେଇଦେଲ, ଟାଣିଦେଲ ନା? ୟାର ସେ ପିସ୍ତଲ ଆଣ, ତାପରେ ପିସ୍ତଲ ଜାଣିଛ ନା?
ନା।
ସେଇଟା କଣଟା?
ସେଇଟା ପୁଣି କଣ?
ଚିଲମଟାକୁ ପିସ୍ତଲ କହନ୍ତି। ତୁ ଝିଅ ବାହାସାହା ହ ତ, ମୁଁ ନ ତୋର ଗୋଟେ ଗଞ୍ଜୁଡୁ ବର ଦେଖିଦେବି ଆଉ।
ହଉ ହଉ, ହସ ଟିକେ ବନ୍ଦ କର,
ହେଲା।
ଗଞ୍ଜୁଡୁ ବର ଗୋଟେ ଦେଖିଦେବା ତ ନାଇଁ।
ହସ ବନ୍ଦ କର।
ତ ଦେଖିଲି ମୁଁ ଆଉ ମାପ ଦେବା ନାଗି ନାହାନ୍ତି କି। ଗଞ୍ଜେଇର ଗୋଟେ ଖରାପ ଗୁଣ ମା କ'ଣ, ଧର ଯୋଉ ମୁଁ ନଗେଇଲି, ନଗେଇବା ନାଗି ଗୋଟେ ଆବଶ୍ୟକ ଉପକରଣ ଜଣେ ଦରକାର, ବୁଝିପାରିଲ ନା?
ସେଇଟା ବି ଦରକାର।
ମନେ ଯାଉ ଏଠିକି ଆସ, ମୁଁ କହୁ ତମେ ଠିକ, ତମେ ଟାଣୁଥିବ, ତମ ଦିଦି ଅଛି ବୋଲି ତମେ କହୁନ। ଆଉ ମୁଁ ବର୍ତ୍ତମାନ ଚିଲମଟା ଧରିବି, ତମେ ଟିକେ ନଗେଇଦବ। କ'ଣ ମାନେ ଦେଖ, ତ୍ରିନାଥ ମନ୍ଦିରରେ ସେପଟେ ଚାଲିଥିବ ଭୟ ଦିନେ କୃଷ୍ଣ ନାମ, ଦିନେ ରାଧା ନାମ, ଦିନା କୋନ ଦିନେ ହେଲେ ନ ଜପି ତୁଡ଼ତା କୀର୍ତ୍ତା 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 ନିଜ ପାଇଁ କଣ କରି ତା କିତା ତା କିତା ତା କିତା ଚାଲିଥିବ ସେପଟେ, ଏପଟେ ଦଳାଟା ଚାଲିଥିବ। ଦଳା ଚାଲିବା ଭିତରେ କନାଟା ଦେଇ ଦେଇକି ମତେ ଜଣେ ଦେଇଦେଲା।
ପୁରା ତାଳରେ, କିନ୍ତୁ ତାଳରେ ଦଳା ଚାଲିଥିବ।
ଦିନେ ରାଧା ନାମ, ଦିନେ କୃଷ୍ଣ ନାମ, ଦିନେ ଜୀବନରେ ନ
ସେଇଟା କଣ?
ପାସିଂ। ପାସିଂ ମାନେ ମୁଁ ଏତେ ସମୟ ଆଉ ପିସ୍ତଲ ସମ୍ଭାଳିବନି, ତାତି ଯିବ ସେଇଟା ପୁରା ମାଟିର। ତାପରେ ସାଙ୍ଗେ ସାଙ୍ଗେ ଦେଇଦେଲେ ସିଏ ପୁଣି ଗୋଟେ ଘେରା ବୁଲିବ। ଇଏ ହେଉଛି ତେଣୁ ସେଇ ଯୋଉ ନଗେଇବୁ ଏବଂ ଛାଡ଼ିବୁ, ଏଇ ଗୋଷ୍ଠୀ ଦୁଇଟା ମୁଁ ଆଉ ପାଇଲି ନାହିଁ। ଆଉ ମୋ ବୟସ ଲୋକ କିଏ ହରିନାମ ନେଇଗଲାଣି, ମୁଁ ଟାଣୁଆ ଘିଅ ଖିଆ ଦିଅ ନା ମୋର ଘିଅ ଖିଆ ଦିଅ ହଉଛି। ଦେଖୁଛ ମୁଁ ଯୋଉ ପାଲିଙ୍କିରେ ବଞ୍ଚିଛି, ମୋ ବୟସର ଶଳା ଲୋକ ଛତା ହେଇକି ସିଏ ଶଳା ତାଙ୍କ ସିଏ ମରିକି ସେ ଆଉ ଥରେ ଜନ୍ମ ହେଇକି ସେ ତାଙ୍କ ଛୁଆ ବାହା ହେବେଣି, ଆଉ ମୋ ବୟସର ସେ ନାହାନ୍ତି।
ଆଉ ସେଇଥିପାଇଁ ଛୁଆମାନଙ୍କୁ
ନୂଆ ଜେନେରେସନଟା ମୋତେ ତିଆରି କରିବାକୁ ପଡୁଛି। ଏଇ ଯୋଉ ଅଷ୍ଟମ ନବମ ଶ୍ରେଣୀ ଛୁଆ ଶଳା ନୂଆ ନୂଆ କଷି ଟୁକା ବିଡ଼ି ଟାଣୁଛନ୍ତି, ବିଡ଼ିଟା ଟାଣୁଛନ୍ତି, ଆ ଏଠି ଚଲାବେ ନାତିଆ ବେଟା ଚାଲି ଆସିବ, ଜେଜେ କ'ଣ ବେ ଆ ମୁଣ୍ଡ ଅନ୍ଧାର କରିଦେଇ ବିଡ଼ି ଟାଣୁଛୁ। ସେ ତୁ ଗୋଟେ ଜେଜେ ଭେଟ ବସ୍ ଏଇଠି। ସେ କହୁଛି କ'ଣ ଚପ୍ ଏଇଟା ଦଳ। ହଁ ଦାଦି କିଏ ଦେଖିବ, ଜେଜେ କିଏ ଦେଖିବ, ଦେଖିବ ମୁଁ ତ ଏଇଠି ବସିଥିବି, ଯିଏ ପଚାରିନେ କହିବୁ ଜେଜେ ଡାକିଥିଲା ବୋଲି। ଦଳ ଜେଜେ ମୁଁ ଯିବା ଅଛି ଭେସା ପିସ୍ତଲରେ ଲୁଡ଼ କର, ପିସ୍ତଲରେ ଲୁଡ଼ କଲା। ଜେଜେ ମୁଁ ସରୁ ସରୁ ଟାଣି, ଏଇଟା ଏତେ ମୋଟା ବେ ନଗା ଶଳା ଗମ୍ବୁ ଦେବେ ସିଙ୍ଗର ପୁରା ସିଂହ ଭଳିଆ ଟାଣିବୁ କହିକି ଧରେଇଦେବି, ଶିଖେଇଦେବି, ଏଇମିତି ନଗିବୁ, ଏଇମିତି ଧୁଙ୍କିବୁ। ସିଏ ମୋ ଧୂଆଁ ମୁଁ ଝିଅଲ ତତେ ବିଶ୍ୱାସ କରିବୁନି, ମୁଁ ଧୂଆଁ ଖୋଲିଦେବି, ସୂର୍ଯ୍ୟ ଲୁଚେଇ ଦେବି।
ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲଗେଇ କ'ଣ ମଜା ପାଉଛ ମଉସା କହିଲ?
ସିଏ ଗୋଟେ ଶିକ୍ଷା ସହାୟକ ଅଛି ଆମର ସେଠି ଗୋଟେ ମାଷ୍ଟର, ସେ ଡିଭୋର୍ସ ଜାଣିଛ ନା, ତାର ଛାଡ଼ପତ୍ର କରିଦେଇଛି ମୁଁ।
କେମିତି?
ସେ ତା ବହୁତ କଥା। ସେ ପୀତାମ୍ବର ବାପ ମତେ କହିଲା ଆମ ପୀତାମ୍ବର ନାଗି ଝିଅ ଦେଖିବା ନାଗି ଯିବା।
କଣ କହୁନ ଟିକେ?
ମୁଁ ଗଲି ଝିଅ ଦେଖିବା ନାଗି, ଶଳା ସବୁ କଥା ଠିକ ଠାକ। ସିଏ ଗୋଟେ ଶଳା ନାଲିଆ ଶାଢ଼ୀ ପିନ୍ଧିକି, ନାଲିଆ ଟିକିଲି ମାରିକି, ଏଇଠି ନାଲିଆ ମାଲିଆ ମାରିକି, ଶଳା ଗୋଟେ ଗାଲ ପୁରା ସେଉ ଭଳିଆ କରିଦେଇକି ପୁରା ଫୁଲ ଚା ଫା ଧରିକି ପଳେଇ ଆଇଲା। ମୁଁ ଭଜା ବହୁତ 10ଟା ଖଣ୍ଡେ ପ୍ରଶ୍ନ ପଚାରିଲି, ଗୋଟେ ଦୁଇଟାର ଉତ୍ତର ଦେଲା। ମୁଁ କହିଲି ଶଳା 24 କ୍ୟାରେଟ ସୁନା ଖଣ୍ଡେ ପାଇଗଲି ବେ ତୁ। ପୀତାମ୍ବରକୁ କହି ବାହାଘର କରିଦେଲି।
ହଁ, ସେଇଠୁ
ଆଉ ଇଏ ଶଳା ଝିଅ ଆସିକି ତାପରେ ବାହା ହେଲା ପରେ ଏବେକା କଥା ଏଇଟା, ସିଏ ଟିକଟକ ଫିକଟକ କଲା।
କେବେର? କିଏ ସେ ଝିଅ?
ସେ ଯୋଉ ଝିଅ ବୋଉ ହେଇକି ଆସିକି ସେ ନାଇଟି ଫାଇଟି ଆଣ୍ଠୁ ଯାଇ ଟେକିକି ଟିକଟକ କଲା କାଳେ।
ଆଚ୍ଛା।
ହଁ, ମାନେ ତାର ଲାଇକି କ'ଣ ମିଳିବ କହି ଆଣ୍ଠୁ ଫାଣ୍ଠୁ ଟେକିକି ସେ ଜାରା ତାରା ଭିଡ଼ିଓ ସବୁ କଲା।
ହୁଁ
ତା ବାଦ ବି ତା ସ୍ୱାମୀ ସାଙ୍ଗରେ କରିଛି ଦେଖିବୁ ଭିଡ଼ିଓ। ମୁଁ ଦେଖିଛି ଏଗୁଡ଼ା। ସ୍ୱାମୀ ଚେୟାରରେ ବସିଛି, ତମେ ହିଁ ସ୍ୱର୍ଗ ମୋର ଏମିତି କହିକି ଗାଇଲା। ସ୍ୱାମୀ ପଳେଇଲା ପରେ ସେ ଯୋଉ ମଣିକା ପାରା ପାରା ଏମିତି କହିକି କଲା।
ହୁଁ
ସେ ଶଳା ତା ଟିକଟକ ଫିକଟକ ଦେଖିକି ଶଳା ବହୁତ ଟୋକା ଫୋକା ସବୁ ତାଙ୍କ ଘର ପଟେ ଯିବା ଆସିବା କଲେ। ସିଏ ଶଳା ତାର ବହୁତ କ'ଣ ହେଇଗଲା। ତାପରେ ମୁଁ ଶଳା ଟିକେ କହିଦେଲି ଦିନେ ପୀତାମ୍ବରକୁ, ଝିଅଟା ବାଛିକି ମୁଁ ଆଣିଛି, ଶଳା ଖରାପ କଥା। ମୁଁ କହିଲି ତୁ ତ ମାଷ୍ଟର 10ଟା ବେଳେ ପଳଉଛୁ, 5ଟା ବେଳେ ଆସୁଛୁ, ସେ ଶଳା ସ୍ତ୍ରୀଟା ଘରେ କ'ଣ କରୁଛି, ଥରେ 11:30 ଖଣ୍ଡେ ବେଳେ ପଳେଇ ଆସୁନୁ।
ହୁଁ
ମୁଁ ଖାଲି ଏତିକି କହିଛି, ଆଉ କିଛି ନୁହଁ ଲୋ ମା।
ହୁଁ
ସିଏ ଶଳା କିଛି କହିନାହିଁ।
ଆଉ କିଛି କହିନ
ସେ ଗଲା ଦିନେ 11:30 ବେଳକୁ ପଳେଇଲେ, ଘରେ ଟିକଟକ ଚାଲିଛି। ଆଉ
ଘରେ?
ମାନେ ପୁରା ତା ଡାଟା ଦେଇଦେଲ ଆଉ କ'ଣ।
ତା ଟିକଟକ ମଝିରୁ ପିଟିଲା ମୋବାଇଲ ଦି ଖଣ୍ଡ, ଆହୁରି କ'ଣ ସିଲେଇ ଫିଲେଇ କରିଦେବ ବୋଲି କହିଲା। ଦେଇକି ତାକୁ ଯାଉ ନେଇଗଲେ ତା ବାପ ଘରେ ଆସିକି ତାଙ୍କର ଡିଭୋର୍ସ ଫିଭୋର୍ସ କ'ଣ ଗଲା ଭାଙ୍ଗଲାଣି ସିଏ କଥା ଗଲା ଗଲା ଗଲା।
ଏଇ ଯୋଉ ଭୋଜି ଭାତି ସବୁ ଯାଉଛ, ଏତେ ବାରୁଛ କାହିଁକି? ତମର ଆଜି ମଟନ ହେଇନି, ତମର ଚିକେନ ହେଇନି, ଥୁ ଥୁ କରିକି ଆଉଛ, ଖାଉନ, କାହିଁ ଏମିତି କରୁଛ?
ନା ନା, ଦେଖ ଧର ଯୋଉ ଏଇ ଯୋଉ ଆମର ଯୋଉ ଉପର ସାଆନ୍ତରା ଘର ବାହାଘର ହେଲା, ତୋ ପୁଅ ଦିଲ୍ଲୀରେ ଚାକିରି କରୁଛି, ପଞ୍ଚାୟତ ଭିତରେ ଗୋଟେ ଛୁଆ ଦିଲ୍ଲୀରେ ଚାକିରି କରୁଛି, ପୁଣି ବଡ଼ ଅଫିସର, ହଁ ସାହେବ 18,000 ଖଣ୍ଡେ ଟଙ୍କା ପାଉଛି।
ହୁଁ ହୁଁ ହୁଁ
ସିଏ ଫେରେ ବାହା ହେଉଛି କୋଉଠି କହିଲ? କୋଉଠି କହିଲ?
କୋଉଠି?
କଟକ ଝିଅ। ତା ବାପା କାଳେ ଏଇ ଯୋଉ ଓକିଲ ଅଛି କୋଉଠି ହାଇକୋର୍ଟର, କଟକ ଝିଅ।
ହୁଁ
ତୋ ପୁଅ ଦିଲ୍ଲୀ ଚାକିରି କରୁଛି, ପଞ୍ଚାୟତ ଭିତରେ ଗୋଟେ, ତୁ ବାହା କରିବୁ ମଟନ ଦେବୁନି,
ହୁଁ
ଆଚ୍ଛା।
ପଞ୍ଚାୟତ ଲୋକ ଛି ଚାକରେ କହିବେ।
ହଁ,
ସେଇ ଯୋଉ ଛି ଚାକରଟା ମୁଁ ଆରମ୍ଭ କରିବି, ଖାଇଦେବି ରାତିରେ। ଜଣେ 178ଟା ଆଇଟମ୍ ଜଣଙ୍କର କରିଥିଲା, ମୁଁ ତାପରେ ନାଚି ଖରାପ କହିଲି।
ହୁଁ। ଏମିତି କାହିଁ କୁହ, କ'ଣ ପାଇଁ?
ମୋତେ କାହିଁକି ଜାଣି ସମସ୍ତେ ଯୋଉଟା ଭଲ କହିବେ ମୋତେ ସେଇଟା ଖରାପ, ସମସ୍ତେ ଯୋଉଗୁଡ଼ା ଖରାପ କହିବେ ମୋର ସେଗୁଡ଼ା ଭଲ।
ଯେ ତମେ ପୁଣି ତମ ପୁଅ ବାହାଘର, ପୁଣି ତମ ପୁଅ ବାହାଘର ନେଇ ସତ୍ସଙ୍ଗ ମନ୍ଦିର କରିକି ଡାଲମା ଭାତ ଖୁଆଇଲ।
ମୁଁ ଗରିବ ଲୋକ କୋଉଠୁ ପଇସା ପାଇବି ଲୋ?
ତମେ ତ ଦେଇପାରିବନି, ଦୁସରାଙ୍କ ବିଷୟରେ କାହିଁ କହୁଛ, ଅନ୍ୟମାନଙ୍କ ବିଷୟରେ କାହିଁ କହୁଛ?
ନା ନା, ମୁଁ ଦେଲିନି କ'ଣ, ମୁଁ ସତ୍ସଙ୍ଗ କେନ୍ଦ୍ରରେ କରିଥିଲି, ଅରୁଆ ଅନ୍ନ ଡାଲମା କରିଥିଲି, ସମସ୍ତେ ତ ଆସି ଶାନ୍ତିରେ। ମୋର ପଇସା କାହିଁ ମା?
ଶାନ୍ତିରେ ଖାଇଲେ
ଆଉ ତିନିଟି ପୁଅ, ବଡ଼ଟା ଇଞ୍ଜିନିୟର ଅଛି ମୋର, ସାନଟା ହାଇସ୍କୁଲରେ ହେଡ଼ମାଷ୍ଟର ଅଛି, ଆଉ ସାନଟି ତାର ଗୋଟେ ବଡ଼ ସୋରୁମଟେ କରିଛି।
ହୁଁ ହୁଁ ଆଉ କ'ଣ ପଇସା ନାହିଁ କହୁଛ?
ହେଲେ ସେମାନେ ଆମର ମୋର ବେକାର କାହିଁ କହିଲି ମଟନ ନେଇ ଖର୍ଚ୍ଚ କରିବୁ ନା ବେକାର।
ଯେ ଅନ୍ୟକୁ କାହିଁ ଖର୍ଚ୍ଚ କରିବା ପାଇଁ କହୁଛ?
ଖାଇଲା ବେଳକୁ ମୁଁ ଖାଇବି ରେ ଛୁଆ, ଶଙ୍କରା ବୁଢ଼ା ଯାଇଛି ମାନେ ଗାଡ଼ି ଫଟେଇକି ଖାଇବ, କିନ୍ତୁ ମୁଁ ଦେଇପାରିବିନି ମା।
ଆଚ୍ଛା।
ଚାକିରି ବାକିରି ପୁଅକୁ ଏଇ ବୟସରେ ମାଗିବି ନହେଲେ ଦେ ତୁ ଖାଇବୁ। ମୋର ଯୌତୁକ ଫୌତୁକ ନାହିଁ, ମୋର ଯୋଉ ତିନି ପୁଅ ବାହାଘର କରିଛି ଯୌତୁକ ନାହିଁ ନା, କିଛି ନାହିଁ।
ସେମିତି ଝିଅ ଧରି ନେଇଯାଇଛ।
ନା ନା, କହିଲି ତମ ଝିଅକୁ ତମର ଯାହା ଦେବା କଥା ଦିଅ, ତମ ଝିଅ ଯିବ ଖଟୁଟେ ତମେ ଦବ ବାସ୍।
ହୁଁ ହୁଁ
ଝିଅ ଯଦି ଖାଲି ପଟାରେ ଶୋଇକି ତାର ଆଣ୍ଠୁ ଛିଡ଼େଇବ ଭାବୁଛ, ଗଦି ଖଣ୍ଡେ ଦବ।
ହୁଁ
ଆଉ ଗଦିଟେ ଦବ ମାନେ ବେଡସିଟ୍ଟା ଦବ, ତକିଆଟା ଦବ।
ହୁଁ
ଯୁଗ କାଳ ଯାହା ହେଲାଣି, ଝିଅ ତ ତମର ଘରେ ଗରମ ପାଣି ପିଉନଥିବ, ସେଠି ଥଣ୍ଡା ପାଣିଟା ଖୋଜିବ ସେ,
ହୁଁ
ହୁଁ।
କାରଣ ଅଭ୍ୟାସ କରିଛ ତମେ।
ହୁଁ ହୁଁ
ଫ୍ରିଜଟା କିଏ ଦବ? ମୋର ବାବା ମାଗିପାରିବି ନା ବାବା, ମୋର ଯୌତୁକ ହବ ନାହିଁ ମୋ ଦିଅର। ଆଉ ଆଚ୍ଛା, ପୁଅଟି ଚାକିରି କରୁଛି, ଯଦି ବାହା ହେଲ ତମ ଝିଅ ଚାହିଁବ କି ତା ସ୍ୱାମୀଟା ସାଇକେଲରେ ଯାଉ ଅଫିସ, କି ହିରୋ ହୋଣ୍ଡା କି ପଲସର ଗାଡ଼ିଟା?
ହୁଁ
ଛି, ଦାଣ୍ଡକୁ ସୁନ୍ଦର ଦେଖାଯିବ ଲୋ ମା।
ହୁଁ
ତମ ଜଇଁକି ଯଦି ହବ କାର ଖଣ୍ଡେ ଦବ। ଆଚ୍ଛା, ଯଦି ଦବ ତା ପୁଣି ଦାଣ୍ଡକୁ ସୁନ୍ଦର ଦରକାର।
ହୁଁ ହୁଁ ଠିକ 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 ନା।
ଆଉ ତମେ ଯଦି କହିବ ଅଲ୍ଟୋ ଗାଡ଼ି ଆଣିକି ଏଇ ଅଲ୍ଟୋଟେ ଦେଇଦେବୁ, ଉଲ୍ଟୁଟେ ନହେଲେ ନାନୋ ଭଳିଆ ଏଇ ଗାଡ଼ି, ଇଏ ଲାଭ କ'ଣ? ଯଦି ଦବ ଗୋଟେ 12-15 ଲକ୍ଷ ଟଙ୍କା ଗାଡ଼ିଟା ଦବ। ଏଇ ସୂତା ଖଣ୍ଡେ ନେଇକି ପିନ୍ଧିକି ଆସିବ ଝିଅ, ଢାଳ ବଦଳ କନ୍ୟା ଦିଅ। ତମ ଝିଅ ପାଇଁ ତମର ଯାହା ଦଉଛନ୍ତି।
ହଁ,
ମୋର ବାବା ତିନି ପୁଅ କିଛି ଯୌତୁକ ନାହିଁ।
ସବୁ ସବୁ।
ଏଇ କଥାକୁ ନେଇକି ସେ ଯୋଉ ମଉସା ତମ ସାଇଡ୍ ଘର ବା, ସେ ସତ୍ୟନାରାୟଣ ବା ସତ୍ୟା, ସିଏ ତା ପୁଅ ବାହାଘର କରିକି ଆଣିଲା ପରେ ସେ ଝିଅକୁ ଯାଇକି କ'ଣ କହିଲ, ତା ଘରେ କହିଲ ତୁ କ'ଣ ଏତିକି ଆଣିନୁ ସେତିକି ଆଣିନୁ, ତୋ ପୁଅକୁ ଦେଖି ଚାହିଁକି ସେମିତି ମିଳିଲାନି।
ହଁ ହଁ, ସତ୍ୟନାରାୟଣ କର। ନା ନା, ସେ କ'ଣ ହେଇଛି, ବାହାଘର ଆଗରୁ ସତ୍ୟାଟି ଆସିକି ମୋତେ କହିଲା ଯେ ମୋର ବାହାଘର ହେଉଛି, ଦେଖିବୁ ଜିନିଷ ପୋତି ଦେବି ଗାଁ ଦାଣ୍ଡରେ, ତୁ ଏଇ କଥାଟା କହିବୁ।
ହୁଁ
ଶଙ୍କରା ବୁଢ଼ା ସେଇଠି ବସିଛି।
ମୁଁ ବାହାଘରଟା ହେଇଛି ମାନେ ଝିଅ ଆସିକି ଏଣ୍ଟ୍ରି କଲା, ନନ୍ଦ ପେଡ଼ି ନେଲା, ଭିତରକୁ ଯାଇକି କଉଡ଼ି ଖେଳଟା ପକେଇକି ବସିଛନ୍ତି। ମୁଁ ପହଞ୍ଚିଗଲି। ମା କ'ଣ ସବୁ ଆଣିଛୁ ଲୋ? ସବୁ ବନ୍ଧୁ ଅଛନ୍ତି। କାହିଁ ଲୋ ସତ୍ୟନାରାୟଣ କ'ଣ କହୁଥିଲା, ଆଉ ଫ୍ରିଜ ଦେଇଥିବ ଡବଲ ଡୋର, ଏଇଟା ତ ଗଡରେଜଟା, ସେଟା ପରା 2000 ଟଙ୍କା।
ଏମିତି
କାହିଁ ଲୋ? ଆଉ କହୁଥିଲା 70 ଭରି ଗହଣା ପିନ୍ଧିକି ଆସିବୁ, କାହିଁ ଲୋ ହାତରେ ତ ଏଇଟା ଶଙ୍ଖାଟା ପିନ୍ଧୁଛୁ, ଏଇ ସରୁ ଚେନ୍ଟା ଏଇଟା। ସେ ଝିଅ କାନ୍ଦେ କି ନ କାନ୍ଦେ ପଳେଇଲା। ଆଉ ପଳେଇଲା। ତା ବାପା ଆସି କହିଲା, ଶଳା ଝିଅ ତମେ ତ ଯୌତୁକ ମାଗିନଥିଲ, ଆମେ କ'ଣ ଏମିତି କରି କ'ଣ ଶଳା ଆମ ଝିଅକୁ ବେଇଜ୍ଜତି କଲା? ବେଇଜ୍ଜତି ସିଏ କରିନାହାନ୍ତି, ବେଇଜ୍ଜତି ନିଜେ ହେଲା ସିଏ, ମୋ ନାଁରେ କିଳାଟା ଗଲା। କିନ୍ତୁ ମୁଁ ଛାଡ଼ିବିନି ନା, ମୋର ବାବା ମିଛ କହିପାରିବିନି। ଆଉ
ଏମିତି କହିକି ମୋ ସହିତ ତମେ ତିନିଟା ଝିଅଙ୍କର ବୋଧେ କ'ଣ ଡିଭୋର୍ସ କରେଇ ଦେଇଛ।
ନା ନା, ସେଟା ଅଲଗା କଥା। ମତେ ମୋ କଥାରେ ଶୁଣ, ମନୋଜ ଦେଖିବା ନାଗି ଆଇଛି ତମକୁ।
ହଁ।
ଆସିକି ତମେ ତମର ଝିଅ ଦେଖିକି ତମର ଯାଉନ, ତମର ପସନ୍ଦ ହେଲେ ବାହା ହବ, ତମର ନହେଲେ ନ ହବ, ତମର ଛାଡ଼ପତ୍ର ଦିଅ, ତମ ମାର। ମୁଁ କିଏ? ହଠାତ୍ ମତେ ଶଙ୍କର ବାବୁ ବସୁନ, ମଶା ଭଲ ସବୁ। ହଁ, ଆମେ ଯାଇଥିଲୁ ସେଇ ଯୋଉ ସାଇନ୍ସ ସାର୍ ଅଛନ୍ତି ଦିବାକର ଜେନା, ତାଙ୍କ ଝିଅକୁ ଦେଖିବା ନାଇଁ। ପୁଣି ହଁ, କ'ଣ ଝିଅଟି କେମିତି? ମତେ ତମେ କାହିଁକି ପଚାରିଲ? ନା ମୋ ପାଖରୁ ତଥ୍ୟ, କାରଣ ଭଦ୍ରଲୋକଟା, ମୁଁ ଯାହା କହିବି ସତ କହିବି, ତାଙ୍କ ଛୁଆର ଭବିଷ୍ୟତ।
କାହିଁକି? କଥା ଯାଇ ସେଇଠି। ଆଉ
ମୁଁ ସେ ଜାଗାରେ ଯଦି ଝିଅଟି ବଦମାସଟେ ହେଇଥିବ ମୁଁ ଭଲ କହିବି କି? ପାଞ୍ଚ ଲୋକ ଡାକିକି ପଚାର, ମୁଁ କହିବି କି ନା? ମୁଁ କହିଲି ନା, ଗୋଟେ ଟୋକା ସାଙ୍ଗରେ ପଳେଇଥିଲା, 6 ମାସ ରହିଥିଲା, ସୁରଟରୁ ପାଇଲେ ତାକୁ ଧରିକି ଆଣିଛନ୍ତି। ତଥାପି ଝିଅଟି ଭଲ, ଖାଲି ଦାନ୍ତ ଦିଟି ବାହାରିଛି କରତ ଭଳିଆ, ତାକୁ ବି ଡାକ୍ତରଖାନା ନେଇ ଦେଖେଇ ଦେଇକି ଚାପି ଦେନେ ଦବିଯିବ।
ହଁ।
ଆଉ କଲର କ'ଣ ଅଛି, ତା ଚୁଟି କୋଉଠି ଆରମ୍ଭ ଜାଣିପାରିବ ନାହିଁ, କିନ୍ତୁ ଭଲ ଲାଗେ, ମାନେ ଚୁଟି ମୁହଁ ସମାନ କଲର।
ତମର ଯୋଉ ମଝିଆ ପୁଅଟା, ତା ଗୋଡ଼ ତ ବଙ୍କା, ତାକୁ କେମିତି କହିଲ ନାହିଁ ସେ ତା ଗୋଡ଼ କିଛି ଖରାପ ହେଇନି? ସେ ତ କେମ୍ପେ କେମ୍ପେ ଚାଲୁଛି, କେମ୍ପେ କେମ୍ପେ ଚାଲୁଛି, ମୁଁ ତ ଦେଖିବାକୁ ଗଲି।
ହାଇସ୍କୁଲରେ ହେଡମାଷ୍ଟର ଅଛି।
ହେଡମାଷ୍ଟର ଥିଲେ, ସେ ବି କେମ୍ପା ଅଛି, ତାକୁ ତ କେମିତି କେମ୍ପା କହିନ?
ନା, ମୁଁ କହିଲି ଟିଭି 52 ଇଞ୍ଚ ହଉ କି 53 ଇଞ୍ଚ ହଉ, ଶଳା ରିମୋଟ ସାଇଜ ସମାନ। ମୁଁ କହିନି ପୁଅକୁ ମୋର ମାର୍କେଟକୁ ଫିଙ୍ଗି ଦିଅ ଶଳା, ଦେଖିବା ହାଇସ୍କୁଲ ହେଡମାଷ୍ଟର ଗୋଡ଼ ନଥିଲେ ବି ହବ, ଅସୁବିଧା କ'ଣ? ଝିଅ ସ୍ୱୟଂବର କରିଥାନ୍ତି ମୁଁ ଭାବିଥିଲି। ଆଉ ଆଉ ଷ୍ଟାଫ ନର୍ସ ଆଉ ମଝିଆ ବୋଉ ମୋ ଷ୍ଟାଫ ନର୍ସ।
ମାନେ ନିଜ କଥା ବୋଲି ନିଜ ପୁଅ ବୋଲି।
ହଁ।
ଆଉ
ମଉସାଙ୍କ ବଡ଼ ବୋଉ ମ୍ୟାଡ଼ାମ ଆପଣ ଦେଖିଛନ୍ତି?
ନା।
ରାସ୍ତାରେ ଚାଲିଗଲେ ଆପଣ ଜାଣିପାରିବେ, ଅନ୍ଧାରରେ ଚାଲିଯିବେ ଯଦି ରାତିରେ ଆପଣ ଜାଣିପାରିବେନି ସେଟା କିଏ ଗଲା କି ନ ଗଲା, ମାନେ ଛେଳି ଗଲା ନା ମେଣ୍ଢା ଗଲା କ'ଣ ଗଲା ଜାଣିପାରିବେନି, ଏତେ କଳା।
ଅଲଗା ପ୍ରୋବ୍ଲେମ ହେଇଥିଲା ଆକ୍ଚୁଆଲି। ମୋର ଜଣା ସାଙ୍ଗରେ ସେ ଝିଅଟା ବହୁତ କଳା, ସେ ସତ କଥାଟା କହୁନ, ଅନ୍ଧାର ଜଣା ପଡୁଛି ମାନେ କଳା। ତ ମୁଁ ଦେଖିଲି ଯଦି ଘରକୁ ମୁଁ ଧରାଯିବ ଆଳୁ 10 କିଲୋ, ମୁଁ ଗୋଟେ ଆଳୁ ସୋରୁମଟେ ଦୋକାନଟେ କରିଛି, ମୋର କୁଇଣ୍ଟାଲ ଆଳୁ ଧରାଯିବ, ମୁଁ ଦେଖିଲି ଦର ଆମ୍ବ ଧରାଯିବ, ମୁଁ ଜାଣୁଛି କାଲିକି ସେଗୁଡ଼ା ନଷ୍ଟ ହେଇଯିବ, ଘରେ ଘରେ ଖାଇଦେବା ନା। ତେଣୁ ମୁଁ ଗୋଟେ ବାହାଘର ପ୍ରସ୍ତାବ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ସାଙ୍ଗରେ ପକେଇଥିଲି। ସିଏ ଶଳା ଝିଅ ଏଇ ଯେଉଁ ଆଜିକାଲି କ୍ୟାମେରାର ସବୁ ଲାଇଟ୍ ଜଳା କ୍ୟାମେରା ଯେଉଁ ମୁହଁ ଚୁକଚୁକ କରୁଛି, ଯେଉଁ କାଳି ଗୁଡ଼ା ସବୁ ଗୋରି ହେଇଯାଉନାହାନ୍ତି, ସେଇ କ୍ୟାମେରାର ଫଟୋ ଉଠେଇକି ପଠାଇଦେଲା। ମୁଁ ସଫ୍ଟୱେୟାର ଇଞ୍ଜିନିୟର ସାଙ୍ଗରେ ମୁଁ ଝିଅକୁ ଦେଖି ନାହିଁ, ବାହାଘର ପୁରା ଫାଇନାଲ କରିକି ପୁରା ନିର୍ବନ୍ଧ ସରିଗଲା। ବାହାଘର ଆଗ ଦିନ ଟୋକା ଶଳା ସତର ଦେଖିଥିଲା। ଆଜିକାଲି ଟୋକା ଟୋକି ଶଳା ବାହାଘର ମାତ୍ରେ ଗପାଗପି ଦେଖା ଦେଖି ହେଇଯାଉଛନ୍ତି, ସିଏ କୁଆଡ଼େ ଗୋଟେ ଯାଇକି ଦେଖା ଦେଖି ହେଇଯାଇଛନ୍ତି। ଟୋକା ଦେଖିଦେଇଛି, କହିଲା ଛି ଶଳା ଏ ଝିଅକୁ ମୁଁ ବାହା ହେବି ନାହିଁ, ଶଳା ଫଟୋରେ ଗୋରା ଦେଖାଉଥିଲା ଏତେ କଳା। ତା ପରଦିନ ବାହାଘର। ତାପରେ ମୁଁ କହିଲି ଶଳା ମୋ ପୁଅ ସାଙ୍ଗରେ ବାହାଘର କରିଦେବା ଆଉ କହି କରେଇଦେଲି।
ମ୍ୟାଡ଼ାମ କାହିଁ କହିଲେ ପଚାରନା ସେ କଥା? କାହିଁକିନା ସେ ଝିଅର ବାହାଘର କରେଇବେ ସେ ସଫ୍ଟୱେୟାର ଇଞ୍ଜିନିୟର ସହିତ ବୋଲି ଏ ତଥ୍ୟଟା ମୁଁ ଟିକେ ଜାଣିଛି। ତାଠୁ 50,000 ଟଙ୍କା ଆଣିଥିଲେ, ସେ 5 ଲକ୍ଷ ନା କେତେ କ'ଣ ଦେବ ବୋଲି, ଯୌତୁକ ଦେବ 5 ଲକ୍ଷ, ତାଠୁ କମିଶନ ମାରିଛନ୍ତି 50,000।
ହଁ, ସେ ଝିଅକୁ ମୁଁ ବାହାଘର ଆଗ ଦିନ କହିଦେଲି, ଟୋକା ମନା କରୁଛି ବାହା ହବ ନାହିଁ, ତମେ ଶଳା ମିଛ ଫଟୋ ଦେଇଥିଲ, ମିଛ ଫଟୋ ଦେଇଥିଲେ କ'ଣ କରିବ? ଆଉ ବାପ କହିଲା ଶଳା ମୋ ଇଜ୍ଜତ ପଳେଇବ, ଅମୁକ କରିବ ତମେ କରିବ। ମୁଁ ତାହେଲେ 50,000 ଟଙ୍କା ଦିଅ, କ୍ୟାଣ୍ଡିଡେଟ୍ ଅଛି ନା କ'ଣ ଅଛି ନା, ସେ ସଫ୍ଟୱେୟାର ଇଞ୍ଜିନିୟର ଥିଲା କି ଖାଲି ଇଞ୍ଜିନିୟର କହିକି ନିଜ ଘରକୁ ନିଜ କଥାଟା ସମ୍ଭାଳିଦେଲି, ବାହାଘର ସରିଲା।
ମ୍ୟାନେଜ କରିଦେଲ। ଯୋଉ ବାପ ପୁଅକୁ ଅଲଗା କରିଦଉଛ, ଭିନେ କରିଦଉଛ, ସବୁ ପରିବାରକୁ ଭାଙ୍ଗି ଦଉଛ, ଏଟା କାହିଁ କରୁଛ?
ନା, ମୁଁ ସେଇଆ ନୁହେଁ, ସେ କ'ଣ ହେଇଛି ଆମ ସେଇଠି ଗୋଟେ ଘର ମାନେ ମତେ ଭାରି ଦୁଃଖ, ମୋ ଜୀବନରେ ଗୋଟେ ବଡ଼ ଦୁଃଖ ମୁଁ ଦେଖିଲି ସମାଜରେ ତାହା ଏକ ଖରାପ ଚିତ୍ର ମୋତେ ଯାହା ମୋତେ ଭଲ ଲାଗିଲାନି। ହେଲେ ମା, ମୋ ଘର ପାଖରେ ଜଣେ ବାବୁ ଅଛନ୍ତି, ମୋର ସମବୟସ୍କ ଲୋକ, ତାଙ୍କର 4ଟି ପୁଅ। ସିଏ ବାବୁ ମରିଗଲେ ଗଲା ବର୍ଷ। ତ ସିଏ ଆଜି ପର୍ଯ୍ୟନ୍ତ ଚାହିଁଛନ୍ତି ଯେ ତାଙ୍କ ଘରଟି ଅଲଗା ନ ହଉ, ହାଣ୍ଡି ଅଲଗା ହବ ନାହିଁ।
ନ ହଉ,
ତେଣୁ ସିଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଗାଳି ମନ୍ଦ ଦେଇକି ପିଲାଙ୍କୁ ଯୋଉ ଯୋଉ ବାଟରେ ତୁ ଖାଇବା ଖର୍ଚ୍ଚ ବୁଝିବୁ, ତୁ ଘର ଭଡ଼ା ବୁଝିବୁ, ତୁ ଏଟା ବୁଝିବୁ, ଏମିତି କରିକି ସିଏ ତାଙ୍କର ଯେନତେନ ପ୍ରକାର ଚାଲିଥିଲେ। କିନ୍ତୁ ତାଙ୍କ 4 ବୋଉ ବାହା ହେଇଗଲା ପରେ ତାଙ୍କ ଭିତରେ ଗୋଟେ ସଂଘର୍ଷ ଚାଲିଲା ଯେ ମୋ ସ୍ୱାମୀ କାହିଁକି ଚଳେଇବ, ଇଏ ସମସ୍ତେ ସେମିତି ସବୁ କରି ପକଉଛନ୍ତି, ଏମିତିକା ଗୋଟେ ଚିନ୍ତାଧାରା ଆଣିଲେ।
ଆଣିଲା ପରେ ସିଏ ଖାଲି ଅପେକ୍ଷା କରୁଥିଲେ ବୁଢ଼ା ବୁଢ଼ୀ କୋଉଦିନ ମରିଗଲେ ଆମେ ସାଙ୍ଗେ ସାଙ୍ଗେ ଅଲଗା ହେଇଯିବୁ।
ଆଚ୍ଛା।
ତ ସେମିତିକା ପରିସ୍ଥିତି ଭିତରେ ମୁଁ କହିଲି, ଶଳା ଏତେ କଷ୍ଟ କାହିଁକି ପାଉଛ ବେ?
ତମେ ଟିକେ ସାହାଯ୍ୟ କରିଦେଲ ମଉସା।
ବୁଢ଼ା କାହା ପାଖରେ ରହିବ, ବୁଢ଼ୀ କାହା ପାଖରେ ରହିବ, ଶଳା କାହିଁକି ଡେଲି ମୁହଁ ଫୁଲା ଫୁଲି ହେଇକି ଗୋଟେ ଘରଟା ଭିତରେ ଚଳୁଛ? ମୁଁ ମଝିଆ ଟିକେ ଡାକିଲି, କାଲି କ'ଣ ବେ ବଡ଼ ଆସିକି ଦେଇଦେଲା ଅଣ୍ଡା ସିଝେଇକି, ତ ବଡ଼ ଭାଉଜ ସିଏ ଦୁଆର ମୁହଁରେ ଗାଉଁ ଗାଉଁ କି ଗିଳିକି ଘରକୁ ପଳେଇଲା। ତା ମାନେ କ'ଣ?
କଳିଟା ଲଗେଇଲେ, ଆରମ୍ଭ କଲେ।
କଣ କଥାଟା କହିଲି ଏଇଠି ଲକ୍ଷ୍ୟ କର। ମୁଁ କହିଲି ତ ଭାଉଜ କାଲି ଗେଟ୍ ପାଖରେ ଠିଆ ହେଇଥିଲା, ତ ବଡ଼ ଭାଇ ଆସିକି ଦୁଆର ମୁହଁରେ ଜରିରେ ଚାରିଟା ସିଝା ଅଣ୍ଡା କହିଲା, ସେ ଗାଉଁ ଗାଉଁ ହେଇକି ଖାଇକି ଚାରିଆଡ଼େ ଚାହିଁକି ଘର ଭିତରକୁ ପଳେଇଲା। ତା ମାନେ ସିଏ ତା ସ୍ତ୍ରୀ କି ବେଶୀ ଭଲ ପାଉଛି। ଘରେ ଚାରିଟା ବୋଉ ଅଛନ୍ତି, ତୋ ସ୍ତ୍ରୀ ଯଦି ହେଲେ ଆହୁରି ତିନିଟା ତଳେ ଅଛନ୍ତି, ତୁ ଚାରିଟା ଅଣ୍ଡା ଆଣିଲୁ, ଚାରି ଜଣଙ୍କୁ ଦେଇଥାନ୍ତୁ। ଇଏ ହବ ନାହିଁ। ଏଇ କଥାଟା ସିଏ ଯାଇ କହିଦେଲା କୋଉଠି?
କୋଉଠି?
ତା ସ୍ତ୍ରୀ।
ଚାଲିଲା ଆଉ।
ତା ସ୍ତ୍ରୀ ତା ପରଦିନ ଡାଲି ରାନ୍ଧିଦେଲା, ତା ସ୍ୱାମୀର ଆଗେ ଅଲଗା ଖୋଲିଦେଲା, ଆଉରେ ପାଣି ମିଶେଇଦେଲା, ଆଉ ସମସ୍ତେ ପାଣି ଖାଆନ୍ତୁ, ମୋ ସ୍ୱାମୀ ଖାଇବ ବଳିଆ।
ଘର ଭାଙ୍ଗିଗଲା ଆଉ।
ସାନ ବୋଉ କ'ଣ କଲା, ମାଛ ପିସି ମାଛ ବାଜୁଛି, ସମସ୍ତଙ୍କୁ ମାଛ ଦେଇଦେଲା, ତା ସ୍ୱାମୀର ମାଛ ଭିତରେ ଗୋଟେ ଦେଇଦେଲା, ଭାତ ଭିତରେ ଗୋଟେ ମାଛ। ଖାଇଲା ବେଳେ ଧରା ପଡ଼ିଲା, ସାନ ବୋଉ ଭାତ ଦଉଛି, ତା ସ୍ୱାମୀକି ବେଶୀ ଦେଲା। ଇଏ କହିଲା ସେ ଡାଲି ନୁଚେଇ ଦଉଛି, ଇଏ କହିଲା କାଠ ନେଇଗଲା, ସିଏ କହୁଛି ସକାଳୁ ଉଠିକି ଘର ନିପୁନି।
ଚାଲିଲା ଆଉ।
କରା କାମ କରିଦେଲି ମୁଁ ଘରଟା ଭାଙ୍ଗି ଗଲା।
ମଉସାଙ୍କ ମାଇଣ୍ଡ ପୁରା ମାନିବାକୁ ପଡିବ।
ଏବେ ସେମାନେ ଏବେ ସୁଖରେ ଅଛନ୍ତି।
ଯାହା ଭଲ ଗୁଣ ଟିକେ ଅଛି।
ମୁଁ ସବୁ ବୋଉ ଘରକୁ ସବୁ ପୁଅଙ୍କ ଘରକୁ ମୁଁ ଯାଉଛି, ଚା ଫା ଜଳଖିଆ ଖାଇକି ମୁଁ ଡେଲି ଆଉଛି।
ନାଇଁ ମଉସା, ସବୁ ଯାହା ବି କୁହନ୍ତି ସତ କୁହନ୍ତି। ତମ ନାଁ କଣ?
ମୋର ଶଙ୍କର୍ଷଣ ପରା।
କୋଉଥିପାଇଁ ଡାକିଛ ଆମେ ଜାଣିଛ ତ ଏଠି?
ନା, କଣ ହେଇଛି କହିଲେ? ବାହାଘର ପ୍ରସ୍ତାବ ତ ଦେଖିବା, ମୁଁ ତ ଦେଖିବି କହିଲି ଆଉ।
ତମେ କଣ ଭାବୁଛ? ବାହା ହେଇନି ମୁଁ, ବାହା ହେଇକି ମୋର 3 ବର୍ଷ ଝିଅଟେ। ଆଉ ମତେ ମତେ କେହି ଲୋକ ମିଳେ ଯେ ତମକୁ ଏ ଚୁପ୍!
ସତ ନା କଣ?
ହାଁ, ହାତ ଯୋଡ଼ି ବସ ପୁରା। ପଞ୍ଚାୟତଟା ସାରା, ଗାଁଟା ସାରା ଲୋକ ଆସିଛନ୍ତି ଏଠି କମ୍ପ୍ଲେନ ଦେବାକୁ। ତମେ 80 ଲୋକ ଆସିଥିଲେ, ମୁଁ ଗୋଟିଏ ପେପରରେ ଲେଖିକି ସମସ୍ତଙ୍କ ସାଇନ୍ ରଖିଛି। ତମର କାମ ଧନ୍ଦା କିଛି ନାହିଁ? ଆ ତା ଘରକୁ ଦେଖିବ, କାହା ସ୍ତ୍ରୀ କି ଦେଖିବ, କାହା ଛୁଆକୁ ଦେଖିବ, ଗାଁଟା ସାରୁକୁ ପୁରା ବିଶୁଦ୍ଧ କରିକି ପୁରା ଅଶୁଦ୍ଧ କରି ରଖିଛ। ପୁରା ବାହାଦୁରିଆ ପୁରା ମାରିକି ଗପି ଚାଲିଛି, ମୁଁ ଏଇଆ କରୁଛି, ମୁଁ ସେଇଆ କରୁଛି। ହଁ, କଣ ପୁରା ଭଲ ଭାବେ ଟିକିନିକି କରି ମନୋଜ ଟିକିନିକି ଭାବରେ ଲେଖିବ, ଏଇ ଲୋକଟି କାହାର ପରିବାର ଭିତରେ ହସ୍ତକ୍ଷେପ କରିବନି କି ଆଙ୍ଗୁଠି ପୁରେଇବନି ଆଉଥରେ। ତ ସେ ନାକରୁ ସେ ଭାତୁଡ଼ି ଉପାଡ଼ି ଦେବି ଜାଣିଛୁ? ବଡ଼ ବଡ଼ ଅକ୍ଷରରେ ସାଇନ୍ କରିକି ଯିବ। ଜୀବନରେ ମୁଁ କେବେ ଆଉ ଏଇ ଭୁଲ କରିବି ନାହିଁ, କାହା ପରିବାରକୁ ଭାଙ୍ଗିବିନି, କୋଉ ଝିଅର ବାହାଘର ଭାଙ୍ଗିବିନି, ଗାଁରେ ପଞ୍ଚାୟତରେ ଯେତେବେଳେ ମିଟିଂ ବସୁଛି ଗଣ୍ଡଗୋଳ ଆଉ ବଢ଼େଇବି ନାହିଁ, ସମାଧାନ କରିକି ଆସିବି, କୌଣସି ଲୋକକୁ ଠକିବି ନାହିଁ। ଆଉ ସ୍ପେଶିଆଲି ଛୋଟ ଛୁଆମାନଙ୍କୁ ଯୋଉ ଆଣିକି ଗଞ୍ଜେଇ ପିଆଉଛ, ସେଟା ସବୁଠୁ ବଡ଼ କ୍ରାଇମ୍। ଲେଖିକି ଯିବ ମନୋଜ।
ହଁ।
ଲେଖିକି ବୁଢ଼ା ପଟା।
ଏସବୁ କଥାବାର୍ତ୍ତା କଲେ ମତେ ଗୋଟେ ଖରାପ ନୁହଁ, ଏଇଟା ବାପ ବୟସରେ।
ତମେ ବା ସେଇ ଟାଇପର ଲୋକ ବୋଲି ତମକୁ ଚାଲାକିରେ ପଚରାଗଲା, ବୁଝିଲ କି? ଏଠି ସାଇନ୍ କର, ମୁଁ ଲେଖିଦେବି ସବୁ।
ମୁଁ ଆଗେ ଲେଖ ନା, ଆଗେ ଲେଖିବ ତାପରେ ମୁଁ ଲେଖିବି।
ଟିପ।
Combook presents Excuse Me, ଯାହା କହିବି ସତ କହିବି ସିଜନ 3।